ନୂତନ ବର୍ଷ ଉପଲକ୍ଷେ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟରେ ସାମ୍ବାଦିକ ସଂଘ ପକ୍ଷରୁ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହିନ୍ଦୋଳ ଉପଜିଲ୍ଲାପାଳ ଶ୍ରୀ ଶିବାନନ୍ଦ ସ୍ୱାଇଁ, ହିନ୍ଦୋଳ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏମ୍ ଶ୍ରୀନିବାସ, ଏସ୍ଡିଏମ୍ଓ, ହିନ୍ଦୋଳ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମାହୁନ୍ତ, ସମାଜସେବୀ ଗୋବର୍ଦ୍ଧନ ଶେଖର ନାୟକ ଓ ଚିକିତ୍ସାଳୟର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଏଥିସହିତ ସାମ୍ବାଦିକ ଓ ପ୍ରଶାସନ ମଧ୍ୟରେ ନୂତନ ବର୍ଷର ଶୁଭେଚ୍ଛା ବାର୍ତ୍ତା ଆଦାନ ପ୍ରଦାନ ହୋଇଥିଲା। ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ସାମ୍ବାଦିକ ସଂଘର ଏଭଳି କାର୍ଯ୍ୟକ୍ରମକୁ ନେଇ ହିନ୍ଦୋଳ ଉପଜିଲ୍ଲାପାଳ ଓ ପ୍ରଶାସନ ସ୍ୱାଗତ କରିଥିଲେ। ସେହିପରି ଆସନ୍ତା 8 ତାରିଖ ଦିନ ହିନ୍ଦୋଳ ଏନ୍ଏସିରେ ହେବାକୁ ଥିବା ରାହାଗିରି ଉତ୍ସବ ପାଇଁ ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଇଛି। ଏହି ଅବସରରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ସାମ୍ବାଦିକ ସଂଘ କର୍ମକର୍ତ୍ତା ଓ ଏନ୍ଏସି କର୍ତ୍ତୃପକ୍ଷ, ସାମ୍ବାଦିକ ସଂଘର ସଭାପତି ପ୍ରିୟଦର୍ଶନ ଆଚାର୍ଯ୍ୟ, କାର୍ଯ୍ୟକାରୀ ସଭାପତି ଦେବବ୍ରତ ନାୟକ, ସମ୍ପାଦକ ସୁଜିତ କୁମାର ବେହେରା, ଯୁଗ୍ମ ସମ୍ପାଦକ ଶ୍ରୀକାନ୍ତ ମହାପାତ୍ର, ଉପସଭାପତି ଅଜୟ ଭଞ୍ଜ, ସନାତନ ନାଥ, କୋଷାଧ୍ୟକ୍ଷ ନଗେନ୍ଦ୍ର କୁମାର ଦାସ, ଉପଦେଷ୍ଟା ଦୀପକ ରଞ୍ଜନ ବିଶ୍ୱାଳ, ସଭ୍ୟ ଗୌତମ ମୁଦୁଲି, ବ୍ରହ୍ମାନନ୍ଦ ବେହେରା, ବିନୟ ବେହେରା, ରିପୁନ ସାହୁ, ତପନ କୁମାର ସାହୁ, ସନ୍ଧ୍ୟାରାଣୀ ନାୟକ ଓ ଫଟୋଗ୍ରାଫର ସୁଜିତ କୁମାର ପୃଷ୍ଟି ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପବନ୍ଧୁ ବାରିକଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.